ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଆନନ୍ଦର ସହିତ, ହର୍ଷ ଉଲ୍ଲାସର ସହିତ ଏଇ କଥା କହିବାକୁ ଚାହୁଁଛି ଯେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ, ଆପଣମାନଙ୍କର ମୋର ଚ୍ୟାନେଲ ପ୍ରତି ଭଲ ପାଇବା, ଯାହାଫଳରେ କି ଆଜି ଆମେ 50,000 ସବସ୍କ୍ରାଇବରରେ ପହଞ୍ଚି ପାରିଛେ। 50,000 ଲୋକଙ୍କୁ ନେଇ ଗୋଟିଏ ଛୋଟିଆ ପରିବାରଟିଏ ସୃଷ୍ଟି କରିପାରିଛେ ଏଇ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ। ତେବେ ଆଗକୁ ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ସେଥିପାଇଁ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ସେଥିପାଇଁ ଆପଣମାନେ ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଏଇ ଚ୍ୟାନେଲକୁ ଆପଣମାନେ ହିଁ ଆଗକୁ ନେଇ ଚାଲିବେ। ତେବେ ଦର୍ଶକ ବନ୍ଧୁ, ଏଇ ବାର୍ତ୍ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଦେଇ ରଖିବାକୁ ଚାହେଁ ଯେ ଅଯଥାରେ ମୋର ହ୍ୱାଟ୍ସଆପରେ ଆପଣମାନେ ଆସି ଜଏନ୍ କରନ୍ତୁ ନାହିଁ, ଅଯଥାରେ ଆପଣମାନେ ଟେଲିଫୋନ କରନ୍ତୁ ନାହିଁ। ମୁଁ ଭିଡ଼ିଓରେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଜାରି କରୁଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଦେଉଛି, ତାହା କେବଳ ଯେଉଁମାନେ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି ବା ଘରର ବାସ୍ତୁଶାସ୍ତ୍ର ସମ୍ବନ୍ଧରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, କେବଳ ସେଇ ବ୍ୟକ୍ତି ବିଶେଷ ମାନେ ହିଁ ମୋର ହ୍ୱାଟ୍ସଆପକୁ ଆସନ୍ତୁ ଏବଂ ଟେଲିଫୋନ କରନ୍ତୁ। ଅନ୍ୟଥା ଆପଣମାନେ ଟେଲିଫୋନ କରନ୍ତୁ ନାହିଁ। ଆଉ ହଁ, ଆଗକୁ ମୁଁ ଚେଷ୍ଟା ଜାରି ରଖିଛି ଯେ ଲାଇଭ୍ ଷ୍ଟ୍ରିମ୍ ଆଣିବା ପାଇଁ ଏବଂ ଯେଉଁଥିରେ କିମ୍ବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଣିବା ପାଇଁ, ଯେଉଁଥିରେ ମୁଁ ନିଃଶୁଳ୍କ ଭାବରେ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାର ସମାଧାନ ପାଇଁ ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଆପଣମାନେ ମୋତେ ପୂର୍ଣ୍ଣ ସହଯୋଗ କରନ୍ତୁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଭାବନାକୁ ଆପଣମାନେ ବୁଝିପାରିଥିବେ, ମୋର ଏଇ ବାର୍ତ୍ତାକୁ ଆପଣମାନେ ବୁଝିପାରିଥିବେ। ତେଣୁ ଆପଣମାନେ ଅଯଥାରେ ଟେଲିଫୋନ କରି ମୋତେ ବ୍ୟସ୍ତ କରନ୍ତୁ ନାହିଁ କିମ୍ବା ହ୍ୱାଟ୍ସଆପରେ ଆସି ଅଯଥାରେ ଜଏନ୍ କରନ୍ତୁ ନାହିଁ। ମୁଁ ଚେଷ୍ଟା କରୁଛି ଆଗାମୀ ଦିନରେ ଆପଣମାନେ ଯଦି ଏଇଭଳି ଭଲ ପାଇବା, ଆପଣମାନଙ୍କର ଯଦି ଏଇଭଳି ସ୍ନେହ ସଦିଚ୍ଛା ରହିଲା, ତାହେଲେ ମୁଁ ନିଶ୍ଚିତ ଭାବରେ ନିଃଶୁଳ୍କ ଭାବରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆଗକୁ କାର୍ଯ୍ୟକ୍ରମ କରିବି, ଯେଉଁଥିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କିମ୍ବା ଲାଇଭ୍ ଷ୍ଟ୍ରିମ୍, ଯେଉଁଥିରେ ଆପଣମାନଙ୍କର ପ୍ରଶ୍ନକୁ ସାମିଲ କରିବି ଏବଂ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ସୂଚନାଟି ଏତିକି। ତେବେ ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଧର୍ମଶାସ୍ତ୍ରର ବିଲୁପ୍ତ ହୋଇଯିବାକୁ ବସିଥିବା ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟଗୁଡ଼ିକ ମୁଁ ଆଣିଦେଉଛି। ଆପଣମାନେ ଏହାକୁ ଦେଖୁଥାନ୍ତୁ ଏବଂ ପୂର୍ଣ୍ଣ ସହଯୋଗ ମୋତେ କରନ୍ତୁ ଏବଂ ଆମେ କେମିତି ଆଗକୁ ଆଗେଇ ପାରିବା, ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରନ୍ତୁ। ତେବେ ଆଜି ପାଇଁ ସୂଚନାଟି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।